ନିଜାମୁଦ୍ଦିନରେ ହୋଇଥିବା ଧର୍ମୀୟ ସମ୍ମିଳନୀରେ ଓଡ଼ିଶାରୁ ମଧ୍ୟ କିଛି ଲୋକ ବା କିଛି ପ୍ରତିନିଧି ଯୋଗ ଦେଇଥିବାର ଖବର ରହୁଛି, ସୂଚନା ମିଳୁଛି। ଏବଂ ତେବେ ସେମାନେ କେଉଁ ଅଞ୍ଚଳର ଥିଲେ ଏବଂ ସେମାନଙ୍କ ଅବସ୍ଥା କ'ଣ ରହିଛି, କେତେ ଜଣ ଥିଲେ, ସେ ନେଇ ତଥ୍ୟ ବାହାର କରିବାକୁ ତତ୍ପରତା ଏବେ ପ୍ରକାଶ ପାଇଛି। ନିଜାମୁଦ୍ଦିନରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଏକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତାରେ ଏବଂ ଯେଉଁ ଯେଉଁ ରାଜ୍ୟକୁ ଏଠିକାର ଯେଉଁମାନେ ମରକଜରେ ଯୋଗ ଦେଇଥିଲେ ସେମାନଙ୍କୁ ନେଇକି ମଧ୍ୟ ଚିନ୍ତାରେ ଏବଂ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।